ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଛେନ୍ ଆମେ ପିକନିକ୍ କରି ଯିମୁ ବେଲେ ମୁଇଁ ବାହାରି ପଡ଼ିଲିନ। ଆଉ ଦେଖୁନ୍, ଆଜକା ମୁଇଁ ଡ୍ରେସ୍ଟେ ପିନ୍ଧି ଦେଇଛେଁ। ମା ଘର ଆଇଲେ ହିଁ ଡ୍ରେସ୍ ପିନ୍ଧବାର୍ ମୌକା ମିଲ୍ସି। ତ ପିନ୍ଧି ପୁନ୍ଧା କରି ରେଡ଼ି ହେଇଗଲୁନ। ଆଉ ଏଛେନ୍ ବାହାରି କରି ଯିମୁ ବେଲେ ପହଲାରୁ ସକାଲୁ ସେ ମୋର୍ ଦାଦାମାନେ ଗଲେନ। ଆଉ ଏଛେନ୍କା ଆମେ ଆମର୍ ଘରେ ଅଛୁ। ଆଉ ଇନୁ ଏଛେନ୍ ବାହାରି କରି ଯିମୁ। ତ ଯାଉଁ ଫିର୍ ଯିମା। ଇଟା ପହଲା କରି ମୁଇଁ ମୋର୍ ମା ଘର ଲୋକ ସାଙ୍ଗେ ପିକନିକ୍ କରୁଛେଁ ଯେ କିନି ମତେ ମୁଇଁ ବହୁତ ଏକ୍ସାଇଟେଡ଼୍ ଅଛେଁ। ମତେ ବହୁତ ଭଲ୍ ଲାଗୁଛେ। ଆଉ କରବାର୍ କଥା ବର୍ଷେ ଥି ଥରେ ନାଇଁ ହେ। ବାକି ଆମର ସବୁଆଡ଼ୁ ପିକନିକ୍ ଦିନେ ଦିନେ ହେଇକିରି ପୁରା 5 ଦିନ 6 ଦିନ ହେଇଯାଏସି। ତ ହେନ୍ତେ ବି ମୁଇଁ ଗୁଟେ ପିକନିକ୍ ମିସ୍ କରମି ବାଗିର୍ ଲାଗୁଛେ। କେନ୍ ପିକନିକ୍ଟା ଯେ ମୁଇଁ କହେମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଆଉ ଯାଉ ଫିର୍ ବାହାରମା। ଆଉ ଏଇଟା ଦେଖୁନ୍, ସମସ୍ତେ ବାହାରି ଗଲେନ ପିକନିକ୍ ଲାଗି, ରେଡ଼ି ହେଇଗଲେନ ସଭେ। ଛୁଆମାନେ ବି ବାହାରିଲେନ, ମଉସା ସବେ ବାହାରିଲେନ। ଆଉ ଏଛେନକା ଯିମା ଏଇଟା। ତ ଏଇଟା ମୋର୍ ଡ୍ରାଇଭର ଦାଦା ଗାଡ଼ି ରୋଡ଼ ଉପରକେ ନେଲେ ଆଉ ସମସ୍ତେ ଯିବାର୍ ଲାଗି ଛୁଆମାନେ ପୁରା ଉକୁଲ ପୁକୁଲ ହେଇଯାଉଛନ୍। ଆଉ ଦେଖୁନ୍, ଇମାନଙ୍କର କିନି ଝଗଡ଼ା ପଟେଇ ପଟେଇକିରି ଅଥା, ଯେନ୍କେ ଗଲେ ବି ଇ ପ୍ରୋବ୍ଲେମ୍ ଏ। ହେଲା କେଁ ସବୁ?
ହଁ, ସବୁ ବସଲେ, ଆସ। ତୁଇ ବସ। ଚୁଙ୍ଗୁରିକେ ଧରିଛୁ କେ?
ଏଥିନୁ ଆମେ ବସିବୁ। ଆମେ ବସିବୁ। ଦେଖ, ଦେଖ, ଦେଖ।
ହେଲା? ଗୋଡ଼ ଦେଖ। ବାଏ ବାଏ କରିଦେ ବେଟା।
ବାଏ। ସବେ ଚାଲୁ ଆମେ। ବଢ଼ିଆ। ଇନୁ ବାଟେ ଗଲା ବେଲେ ଦେଖୁଛୁଁ ଯେ ଇନେ କେତେ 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 ସୁରସୋ ଚାଷ କରାହେଇଛେ। ଆଉ ଇନୁ ଫଟୋ ଗୁଟେ ଦୁଇଟା ହେଲୁ। ଆଉ ଏଛେନକା ଯିମା ଡେମ୍। ଆଉ ଡେମ୍ ବେଶୀ ଆଉ ଦୂର ନାଇଁ ନ, ଇନୁ ପାଖାପାଖି ଅଛେ। ତ ଦେଖୁନ୍, ଇନେ କେତେ ବଢ଼ିଆ ସୁରସୋ ଚାଷ କରାହେଇଛେ। ତ ଇଟା ଆମେ ଯେନ୍କେ ଯାଉଛୁଁ, ଇଟା ଯେନ୍କେ ଭୁଜି କରି, ଇଟା ହଉଛେ ଝରିଆବାହାଲନୁ 4-5 କିଲୋମିଟର। ଆଉ ପାଖେ ହିଁ ବହୁତ ବଢ଼ିଆ ଜାଗାଟେ ଅଛେ। ମୁଇଁ ବହୁତ ଦିନୁ ଭାବୁଥିଲି ସୋ ଯେନ୍ତା ବୁଲି ଯାଇକିରି ଦେଖାମି ବୋଲି, ଲେକିନ୍ ନାଇଁ ପାରୁଥାଇ। ଆଉ ଇଟା କିନି ମୌକା ମିଲିଛେ ମାନେ ଇନକେ ଯିମା। ଆଉ ଏଇ ଜାଗାର ନାଁଟା ବି ଆପଣମାନେ ବହୁତ ଜଲ୍ଦି ହିଁ ଜାନିପାରବେ। ଲେକିନ୍ ଇ ଜାଗାଟା ଯେନ୍କେ ଆମେ ଯାଉଛୁଁ କିନି, ଦେଖୁନ୍, ଏଇଟା ପୁରା ଇଟାକେ ଜଙ୍ଗଲ ତ କୁହା ନାଇଁ ଯାଏ, ପୁରା ଖେତ୍ ଭିତରେ ଅଛେ। ଇନେ ସବୁ ଚାଷ ହଉଛେ। ଆଉ ଇ ଜାଗା ନିକେ ଆମେ ଆସିକିରି ପହଞ୍ଚି ଗଲୁନ ବି। ଆଉ ଆମର୍ ପଛେ ପଛେ ଆହୁରି ସମସ୍ତେ ଆସୁଛନ୍, ସବୁ ଗାଡ଼ି ଆଉଛେ। ଆମେ ଫାଷ୍ଟ ଆଇଛୁଁ, ମାନେ ମୋର୍ ଦାଦାମାନଙ୍କର ପଛେ ହିଁ ଆଇଛୁଁ ଆମେ। ଆଉ ବଢ଼ିଆ ଜାଗାଟେ ବି ଚଏସ୍ କରିଛନ୍, ଫ୍ୟାମିଲି ଭୁଜି କରବାର୍ ଲାୟକର ଜାଗା ବି ଆଏ।
ଭଲ ପାର୍ଟି।
ସଭେ ତ ଆସି ଆଇଲେନ। ଆଉ ଏଛେନ୍କା କିନି ଦାଦାମାନେ ଇଆଡ଼େ ଛନାପନା କରୁଛନ୍, ଆଲୁ ଚପ୍ ଆଉ ବ୍ରେଡ଼୍ ଚପ୍ ଆଉ ହେଇଛେ ବିରି ବରା। ତ ଏମାନେ ରେଡ଼ି କର, ପିଲାମାନେ ତ ତାଙ୍କର୍ ଆଜକା ରନ୍ଧାବଢ଼ା ଥିସି, ମାଇଝିମାନେ ତ ଘରେ ସବୁଦିନ ରାନ୍ଧୁଛନ୍, ତ ଭୁଜି ଭାତିନେ ପିଲାମାନଙ୍କର କାମ ଏ। ଦେଖୁନ୍, ଆଉ ଆଜକା ଆମର୍ ରେଷ୍ଟ ଏ। ଆଉ ଇ ପିକନିକ୍ ଥି ଆମର୍ ସବୁ ଝି ଜୁଆଇଁ ମାନେ ଆସିକିରି ଠୋଲ୍ ହେଇଛନ୍। ଆଉ ଏଇଟା କିନି ସମସ୍ତେ ସମସ୍ତଙ୍କୁ ଦେଖିପାରମୁ ବୋଲିକିରି ହିଁ ରଖା ହେଇଛେ, ଯେହେତୁ ଦଶହରା ମାସେ କିନି ଆମର୍ କାହାରିର୍ ଯିବାର୍ ଠିକ୍ ଠିକନା ନି ଥାଏ। ଆଉ ଦଶହରା ମାସେ କେହି କାହାକେ ଭେଟି ବି ନା ପାରୁ, ହେଥିର୍ ଲାଗି। ଆଉ ଦେଖୁନ୍, ଇଟା ଆମେ ଏଇଛେନ୍ ଡେମ୍ ଆଡ଼େ ଟିକେ ବୁଲି ଯାଉଛୁଁ। ଆଉ ଇଟା କିନି ସେକେଣ୍ଡ ହୀରାକୁଦ କହିଲେ ବି ଠିକ୍ ହେବା। ମାନେ ଇଟା ଛୋଟ୍ ଅଛି, ଲେକିନ୍ ପୁରା ମତେ ହୀରାକୁଦ ଡେମ୍ ବାଗିର୍ ହିଁ ଲାଗିଯାଏସି ଦେଖଲା ବେଲେ। ଏଇଟା ତାର୍ ବାପା ଦେଖୁନ୍, ପୁରା ଧଡ଼ି ନିକେ ପଲେଇ ଯାଉଛନ୍। ମୁଇଁ ଯେତେବେଲେ କହିଲି ଆଉ ଆମର୍ ପାଖେ ଅଛେ 5-6 କିଲୋମିଟର, ହାତୀଆ ନାଲା ଡେମ କହେସନ୍ ବଏଲି ବେଲେ ସେ ବଏଲେ, "ହ, କାଏଁ ଡେମ୍ ହେଇଥିବା" ବୋଲିକିରି କହିଲେ। ଲେକିନ୍ ଯେତେବେଲେ ଦେଖିଲେ କିନି ସେ ପୁରା ବହୁତ ଖୁସି ହେଇଗଲେ ଆଉ ବଢ଼ିଆ ଜାଗାଟେ ଆଏ ବଏଲେ। ଆଉ ଦେଖୁନ୍ କେନ୍ତା ହସୁଛନ୍ ଯେ।
ଆଉ ଇନୁ ଗାଧମା ବୋଲି ମୁଇଁ କହୁଥିଲି ବେଲେ ମତେ ମନା କରୁଥିଲେ, ଲେକିନ୍ ଦେଖିଦେଲେ କି କିନି ଗାଧିଥିଲେ ବି ହେଇଥିତା ବୋଇଲେ, ଆଉ ସେ ସମ୍ଭାଲି ନାଇଁ ପାରିକିରି ଏମାନେ ଗାଧଲେ ବି। ଆଉ ମୁଇଁ କିନ୍ତୁ ନାଇଁ ସହିପାରିଲି, ଯେହେତୁ ମତେ ମନା କରିଦେଲେ ଆଉ ସେମାନେ ଗାଧଲେ, ମୁଇଁ ହଁ ବଲବି କେଁ? ଆଉ ମୁଇଁ ଟିକେ ଗାଇଲ୍ ବି ଲାଗି ପକାଲି। ତ ଏଇଟା ବୁଲାବୁଲି କରିକିରି କିନି ଏଇଟା ତଲକେ ଯାଉଛୁଁ ଜଲଖିଆ କରବାର୍ ଲାଗି, ଫୋନ୍ ବି କରଲେନ ହେଥିର୍ ଲାଗି।
ମାନେ ଗାଧି ଗୁଧା କରି ଘରୁ ଆଇଛନ୍ ଆଉ ଫେର୍ ଇନୁ ଗଧା ବୁଡ଼ା କରୁଛନ୍। ଗାଧ, ଗାଧ।
ଷ୍ଟାର୍ଟ। ଦେଖ, ଅଛି ଦେଖ।
ଭୁସ୍କାଟେ ଅଛି କି ନି?
ଇଟା ଦେଖ, ଇଟା କେନ୍ତା ହେଇଥିବା ଭିଡିଓ।
ଅଛେ, ପାଏନ୍ ଅଛେ, ବନେ ଅଛେ। ହଁ।
ଠିଆ ହେଇଛି, ଠିଆ ହେଇଛି।
ହେନ ହେତ୍କି ପାଏନ୍ ହେନ ଅଛି।
ହଁ, ହେନେ ଟିକେ, ଇନେ ଟିକେ ଢୁଡ଼ା ଅଛି।
ଇଟା ଦେଖ ନା।
ଆମେ ଇଟା ଡେମ୍ ନୁ ବୁଲି ଆସିଛୁଁ, ଏନେ ତରା ତରା। ଆଉ ଇଟା ବହୁତ ଚୁମକି ନାନୀ ସବେ ଆଇଛନ୍। ଦେଖୁନ୍, ଇଟା ଦୃଷ୍ଟି ପାଇ ନା ବେଟା। ଆଉ ଆମର ଗ୍ରୁପ୍ ମାନେ ସମସ୍ତେ ଏଇନେ ଅଛନ୍, ଆଗରୁ ଆସିଛନ୍। ଦେଖୁନ୍, ଇଆଡ଼େ ବି ଚଢ଼ବାର୍ ସୁବିଧା ଅଛେ, ଆଉ ପୁରା ସେ ଆଡ଼ୁ ବି ଅଛେ। ଆମେ ହେତ୍କି ଦୂରୁ ଚାଲି ଚାଲି ଇଟା ଆସୁଛୁ। ବ୍ରିଜଟା ପୁରା ମସ୍ତ ଅଛି, ମାନେ ଡେମ୍ଟା ବ୍ରିଜ୍ କହୁଛେଁ। ଆଉ ଫଟୋ ଫୁଟା ହଉଛନ୍ ଦେଖୁନ୍।
ମଜାମସ୍ତି ପରେ ଦେଖୁନ୍, ଆମର ଇଟା ରନ୍ଧାବଢ଼ା ଚାଲିଛେ, ଗୁଡ଼ମୁଡ଼ ପୁଟା ଆଉ ହେଇଗଲାନ। ଆଉ ସିଆଡ଼େ ଇଟା ଚିପ୍ସ ଛନା ଚାଲିଛେ, ବାଇଗଣ, ଆଲୁ, ଏଥିରେ ଫୁଲକୁବି ଆଉ କାଣା କେଁ କେଲାର। ଆଉ ଏଇଟା ଖଟା, ଡାଏଲ୍ ଆଉ ପନିର ହେଇଗଲାନ ରେଡି। ଆଉ ସିଆଡ଼େ ଭାତ ବି ହେଇଗଲାନ। ଆଉ ଆଇଁଷ ଲାଗି ଆମେ ଗ୍ୟାସ୍ ସେପାରେଟ୍ ଆନିଛୁଁ। ଇଟା ମାଂସ ହଉଛେ, ମଟନ୍ ଆଉ ଚିକେନ୍ ବି ହେଇସାରିଲାନ।
ଆଉ ଡେମ୍ ଆଡ଼ୁ ବୁଲାବୁଲି କରିକିରି କିନି ଆମର ରନ୍ଧା ବଢ଼ା ବି ପ୍ରାୟ ସରିଗଲାନ। ଆଉ ଏଛେନକା ଖାଇ ବସବେ ବେଲେ ଘରର ଲୋକମାନେ ସବୁ ଭିଡ଼ ହେଇଯାଇଛନ୍। ଆଉ ଯାହାକେ ନାଇଁ ଦେଖିଥିଲି ବି ଦେଖିଲି। ମୋର୍ ଝାରସୁଗୁଡ଼ାର ବଡ଼ ବାପା, ବଡ଼ ମା ମାନେ ବି ଆଇଲେ। ତ ଯାଉଁ ଫେର୍ ଏଛେନକା ଦେଖମା, ଖାନା ପିନା ଛୁଆମାନଙ୍କୁ ଦେମା।
ଲୋକ ଇନକେ ପୁରା ପାନ୍ ଧରିକିରି ବି ଆଇଛନ୍।
ଶୁନ ତ, ବିଜନେସ୍ ଏଇଟା ବୋଲୁଥିଲି, ଆମର ପିକଅପ୍ ଗାଡ଼ି ନାଇଁ ଅଛି କେଁ?
ମୋର୍ ଗାଇଁ।
ଏନ୍ତାଟା ନାଇଁ ଦିଅନ୍ ସେ।
ଏନ୍ତା ଦସନ୍ ଯେ, ଚୁରୁ ଖା। ଦସନ୍ ଯେ ନାଇଁ।
ଦେବେ ଏନ୍ତାଟା।
ପୁରା ପାନ୍।
ବୋଲେ ଏଇଟା ହେଇଗଲା ପାନ୍।
ହଁ, ନି ଦେବେ, ଇଲୁ ଇଲୁ ଦେବେ।
ଇଲୁ।
ବୋଲୁଥିଲି। ତାର ନାନୀ କିଲ୍ଲା ବୋଲି।
ହେ ତ ବେଶୀ ଜାଣିଛି।
ଖାନା ପିନା ଆମର ସରିଗଲା ଆଉ ଏଛନିକା ଆମେ ବାହାରି ଯିମୁ ଘରକେ। ବେଲେ ଗଲେ ଫିର୍ ତାର ବାପା ଡ୍ୟୁଟି ଯିବେ, ରାତିକା ଡ୍ୟୁଟି ଅଛେ। ତ ପଲାମା ଫେର୍, ଭଲ୍ ନାଇଁ ଲାଗେ ଗଲା ବେଲକେ, ଆଇଲା ବେଲକେ କେତେ ଖୁସି ଲାଗୁଥିସି ଆଉ ଗଲା ବେଲକେ ଟିକେ ଦୁଃଖ ଲାଗ୍ସି। ହେଲେ ବି ଯିବାର୍ କେ ତ ପଡ଼ବା, ଯେହେତୁ ଟାଇମ୍ ହେଇଗଲାନ ଆଉ ସମସ୍ତେ ଆମର ବାହାରି ପଡ଼ଲେନ, ଗାଡ଼ି ପାଖକେ ଆଇଲୁନ। ତ ଠିକ୍ ଅଛି।
ତ ଆଜି ଇ ପିକନିକ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍ଟେ ନିଶ୍ଚୟ କରିବେ। ବାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଫେର୍ ଆସ୍ମି।